ରାୟଗଡ଼ା ଡିଷ୍ଟ୍ରିକ୍ଟ। ଆଜି ଏ ପାତ୍ରପୁର ଅଞ୍ଚଳରେ ଗୁଣୁପୁର କନଷ୍ଟିଚୁଏନ୍ସିରେ ସକ୍ରିୟ ସଦସ୍ୟ କୁହନ୍ତୁ ନା କର୍ମୀମାନେ ସମ୍ମେଳନ କୁହନ୍ତୁ, ଆଜିଠୁ ଆମେ ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ କର୍ମୀମାନଙ୍କୁ ଉତ୍ସାହ କରିବା ପାଇଁ ଆମେ ସମସ୍ତେ ରେଡ଼ି ହେଇକିନା ପ୍ରସ୍ତୁତ ଆରମ୍ଭ କଲୁ। ଆଜି ଏ କାର୍ଯ୍ୟକ୍ରମକୁ ଏତେ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଲୋକ ସବୁ ଆସୁଛନ୍ତି। ଆମର ଭାଇ ଭାଇମାନେ ସମସ୍ତଙ୍କୁ ମୁଁ ଆପଣଙ୍କର ଦ୍ୱାରା ଧନ୍ୟବାଦ ଜଣାଉଛି। ଆମର ଓଡ଼ିଶା ମୋହନ ମାଝୀ ସରକାର କେତେ ପ୍ରକାର ଆମର ଯୋଜନା ଯାକ ସବୁ ଚଲାଉଛନ୍ତି। ଇଏ ଆମର କର୍ମୀମାନଙ୍କୁ ଉତ୍ସାହ କରିକି ପ୍ରତି କର୍ମୀକୁ ସୈନିକ ବୋଲେ ଆମେ ଲୋକଙ୍କ ପାଖରୁ ଯେତିକି ଯୋଜନା ଅଛି ସବୁ ଲୋକଙ୍କ ପାଖକୁ ଘର ଘରକୁ ପହଞ୍ଚେଇ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ।
ସାର୍, ଆଉ ଗୋଟେ ଜିଲ୍ଲାରେ ମଧ୍ୟ ଯେମିତି କଂଗ୍ରେସ ଆଉ ବିଜେଡି ବର୍ତ୍ତମାନ ଷ୍ଟ୍ରଙ୍ଗ ଅଛନ୍ତି।
ଏ କଂଗ୍ରେସ ବିଜେଡି ଏବେ ଗଲା ଇଲେକ୍ସନ ଠାରୁ ସମସ୍ତେ ମିଶିଗଲାନି। କେତେ ମିଶିଗଲାଣି ମଧ୍ୟ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଟିକେ ଅଳ୍ପ ପ୍ରଭାବ ଦେଖେଇଲା, ବାକି ସବୁ କୋଉଠି ଦେଖାଏନି। ସେ ପ୍ରଭାବ ପାଇଁ ଆମେ ସମସ୍ତେ ମେଳାମିଶିକି ଆମେ ମିଶା ଆଜିଠାରୁ ଆରମ୍ଭ କରୁଛୁ ଏ କାର୍ଯ୍ୟକ୍ରମଟା। ଆଗାମୀ ଦିନକୁ ସେ ଦୁଇଟା ଦଳ ବିଷୟ କିଛି ନଥିବ।
ଧନ୍ୟବାଦ।